ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ନୂତନ ଆସନ ଶିଖିବା, ଯାହାର ନାଁ ହେଉଛି ସଲଭା ଆସନ। ଏହି ସଲଭା ଆସନ କଲେ ବହୁତ ପ୍ରକାର ଲାଭ ମିଳିଥାଏ। ତେଣୁ ଆଗେ ପ୍ରଥମେ ଦେଖିଦେବା ଆସନଟି କିପରି ହେଉଛି, ତାପରେ ବାରମ୍ବାର ଆମେ ଅଭ୍ୟାସ କରିବା। ସଲଭା ଆସନ ପ୍ରଥମେ ମକରାସନ ସ୍ଥିତିରେ ଶୋଇକି ରହିବା। ତାପରେ ଚିବୁକକୁ ଭୂମି ଉପରେ ରଖି ଉଭୟ ହାତକୁ ଶରୀରର ଦୁଇ ପାଖରେ ରଖିବା। ଭାଙ୍ଗି ଦେଇ ଦୁଇ ପାଖରେ ଶରୀରକୁ ରଖିବା, ଦୁଇ ହାତ ଦୁଇ ସାଇଡ଼ରେ ରଖିବା। ପାପୁଲି ଯେପରି ତଳକୁ ରହିବ, ପାପୁଲିଟି ତଳକୁ ରହିବ ଏବଂ ଧୀରେ ଧୀରେ ହାତ ଭୂମିରେ ରହିବ ଏବଂ ଦୁଇ ଗୋଡ଼କୁ ଉଠେଇବା ଭୂମିରୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ି ପୁଣି ରଖିଦେବା, ଭୂମି ପୂର୍ବ ଅବସ୍ଥା ଫେରି ଆସିବା। ଏହିପରି ସ୍ଥିତିରେ ଆମେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରଖିବା। ଆଉ ଥରେ ଉଠେଇବା ଧୀରେ ଧୀରେ, 10ରୁ 20 ସେକେଣ୍ଡ ରଖିବା, ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବା। ରିଲାକ୍ସ। ଆଉ ଥରେ ଉଠେଇବା ଧୀରେ, ପୁଣି ଥରେ କରିବା। ଏଥିରେ ସାଇଟିକା, ପିଠିର ତଳ ଭାଗରେ ପୀଡ଼ାକୁ କମ୍ କରେ, ଚର୍ବି କଟେ ଏବଂ ନିତମ୍ବ ମାଂସପେଶୀ ଏବଂ ବୃକକ ପ୍ରଦେଶକୁ ସୁଗଠିତ ହୋଇଥାଏ ଏବଂ ପାଚନତନ୍ତ୍ର ବା ପାଚକ ରସ ଝରିବା ଫଳରେ ଆମର ହଜମ କ୍ରିୟାଟି ଭଲ ହୁଏ। ଏବେ ଏଇ ଆସନରେ ପୂର୍ଣ୍ଣ ସ୍ଥିତିକୁ ଯିବା, 90 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବାକୁ ଚେଷ୍ଟା କରିବା। ଇଏ 45 ଡିଗ୍ରୀ ଥିଲା, 45 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପାଦକୁ ଉଠେଇଥିଲେ। ଏହାର ପୂର୍ଣ୍ଣ ସ୍ଥିତିରେ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା, ଧୀରେ କିନା ଉଠେଇବା। ପାଦ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠିଯିବ। ହଁ, ରିଲାକ୍ସ। ଧୀରେ ଧୀରେ ପୁଣି ଯିବା, ଶବାସନରେ ଶୋଇଯିବା। ଦୁଇ ପାଦ ଦୁଇ ହାତକୁ ଖୋଲି, ଦୁଇ ପାଦକୁ ଦୁଇ ସାଇଡ଼ ଖୋଲିଦେବା। ଦେବା ହାତ ଦୁଇ ହାତ ନେଇ ମୁଣ୍ଡ ତଳେ ରଖି ଆମେ ଶୋଇଯିବା, ଶବାସନ ଶୋଇଯିବା। ଏହିପରି ଭାବରେ ଆମେ ବାରମ୍ବାର ଅଭ୍ୟାସ କରିବା। ଏଇ ସଲଭା ଆସନ ଅଭ୍ୟାସ କଲେ ଆମର ସାଇଟିକା ଏବଂ ଅଣ୍ଟା ବିନ୍ଧା ଠାରୁ ଆରମ୍ଭ କରି ଯେତେ ପ୍ରକାର ମେରୁଦଣ୍ଡ ସମସ୍ୟା ଜନିତ ରୋଗ ଅଛି ତାହା ଦୂର ହେଇଯିବ। ହୃଦରୋଗୀମାନେ ଏ ଆସନ କରିବା ନାହିଁ ତଥା ଯେଉଁମାନଙ୍କର ହାର୍ନିଆ ଆଉ ଉଚ୍ଚ ରକ୍ତଚାପ ଆଉ ଅଲସର ଆଦି ଅଛି ସେମାନେ ଏ ଆସନ କରିବେ ନାହିଁ। ତେଣୁ ଏହିପରି ଭାବରେ ବାରମ୍ବାର ଅଭ୍ୟାସ କରିବା ସଲଭା ଆସନ। ଏଇ ଆସନଟି ବ୍ୟାକ୍ ବେଣ୍ଡିଂ ଆସନ। ତେଣୁ ଏ ଆସନ ଅଭ୍ୟାସ କଲେ ଆମେ ବ୍ୟାକ୍ ବେଣ୍ଡିଂ ଜନିତ ଯେତେକ ଆସନ ଆମେ କରିବା ସହଜ ହେବ। ତେଣୁ ଧନ୍ୟବାଦ। ଏହିପରି ସଲଭା ଆସନ ଆମେ ପ୍ରତିଦିନ ଅଭ୍ୟାସ କରିବା ଏବଂ ଚେଷ୍ଟା କରିବା ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ମାଧ୍ୟମରେ ଆଗକୁ ପହଞ୍ଚାଇବା, ଯାହାଫଳରେ ପ୍ରତି ପିଲା ପାଖରେ ପହଞ୍ଚିବ ଏବଂ ସେମାନେ ଏହିପରି ଭାବରେ ପ୍ରତିଦିନ ଗୋଟେ ଗୋଟେ ଆସନ ଦେଖି ସେମାନେ ଅଭ୍ୟାସ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।